Hello students, welcome back to my YouTube channel Education with Samir. ଆଜି ଆମେ ଆଲୋଚନା କରିବା ଓଡ଼ିଆ ରଚନା ଦେଖିଥିବା ପ୍ରଦର୍ଶନୀ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଦେଖିଥିବା ପ୍ରଦର୍ଶନୀ। ତ ପ୍ରଥମେ ଦେଖିବା ଉପକ୍ରମ। ଉପକ୍ରମ ଲେଖିବା, ଲୋକମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେବା ଓ ସେମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପ୍ରଦର୍ଶନୀର ଉଦ୍ଦେଶ୍ୟ। ସହର ବଜାର ଓ ଗାଁ ଗହଳିରେ ଲୋକମାନେ ଏହାକୁ ଦେଖି ବହୁତ କଥା ଶିଖନ୍ତି। ପ୍ରଦର୍ଶନୀ ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୁଏ। ଏହି ପ୍ରଦର୍ଶନୀ ଗୁଡ଼ିକ ମଧ୍ୟରେ କୃଷି ପ୍ରଦର୍ଶନୀ, ଶିଳ୍ପ ପ୍ରଦର୍ଶନୀ, ଗୋ ସମ୍ପଦ ପ୍ରଦର୍ଶନ, ପୁସ୍ତକ ପ୍ରଦର୍ଶନୀ ଓ ପୁଷ୍ପ ପ୍ରଦର୍ଶନୀ ପ୍ରଧାନ। ଏହିସବୁ ପ୍ରଦର୍ଶନୀ ଅଳ୍ପ ଦିନ ପାଇଁ ବସେ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଜିନିଷ ଦେଖିବାକୁ ମିଳେ। ପରବର୍ତ୍ତୀ ସୋପାନ ଦେଖିବା, ମୁଁ ଦେଖିଥିବା ପ୍ରଦର୍ଶନୀ। ଗତ ବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମୁଁ ଗୋଟିଏ ପ୍ରଦର୍ଶନୀ ଦେଖିଥିଲି। ଏହି ପ୍ରଦର୍ଶନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ପ୍ରଦର୍ଶନୀ ପଡ଼ିଆଟି ବିରାଟ ବଡ଼ ଥିଲା। ଏହି ପଡ଼ିଆରେ ଅନେକ ଛାୟାପ୍ରଦ ଗଛ ଥିଲା। ପ୍ରଦର୍ଶନୀର ଚାରିପଟ କପଡ଼ା ଘେରାଯାଇଥିଲା। ପ୍ରଦର୍ଶନୀ ହତାର ଫାଟକ ପାଖରେ ଗୋଟିଏ ଟିକେଟ୍ ଘର ଥିଲା। ସେହି ପ୍ରଦର୍ଶନୀ ଦେଖିବାକୁ ମୁଁ ବାପାଙ୍କ ସହିତ ଯାଇଥିଲି। ଟିକେଟ କିଣି ପ୍ରଦର୍ଶନୀ ଦେଖିବାକୁ ଭିତରକୁ ଗଲୁ। ପ୍ରଦର୍ଶନୀ ପଡ଼ିଆଟି ବହୁ ସାଜସଜ୍ଜା ହୋଇଥିଲା। ଗୋଟିଏ ପାଖରେ ଲୁଗାପଟା ଘରଗୁଡ଼ିକ ରହିଥିଲା। ଏହି ଘରଗୁଡ଼ିକରେ ବିଭିନ୍ନ ରାଜ୍ୟରୁ ଆସିଥିବା ସୁନ୍ଦର ସୁନ୍ଦର ଶାଢ଼ୀମାନ ସଜା ହୋଇ ରହିଥିଲା। ଗୋଟିଏ ପଟେ ଶିଙ୍ଗ କାମ ଜିନିଷମାନ ରହିଥିଲା। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଶିଙ୍ଗ ଜିନିଷମାନ ଘରମାନଙ୍କରେ ସଜ ହୋଇ ରହିଥିଲା। ତାପରେ କେତୋଟି ଘରେ କାଠ ତିଆରି ଜିନିଷ ସବୁ ସଜା ହୋଇ ରହିଥିଲା। ପ୍ରଦର୍ଶନୀ ଜିନିଷ ଗୁଡ଼ିକ ବିଜୁଳି ଆଲୋକରେ ଚକଚକ ଦିଶୁଥିଲା। ଏହି ଦୃଶ୍ୟ ଦେଖି ମୁଁ ଆନନ୍ଦିତ ହେଲି। ଶିଳ୍ପ ପ୍ରଦର୍ଶନୀର ହତାକୁ ଲାଗି କୃଷି ପ୍ରଦର୍ଶନୀ ବସିଥିଲା। ଏହି ପ୍ରଦର୍ଶନୀକୁ ଖୁବ୍ ବଡ଼ ଫଳମୂଳ ଓ ଫୁଲମାନ ଆସିଥିଲା। ଗୋଟିଏ ଗୋଟିଏ ବାଇଗଣର ଓଜନ 1 କିଲୋଗ୍ରାମ ଥିଲା। କୃଷି ପ୍ରଦର୍ଶନୀକୁ ଲାଗି ଗୋଟିଏ ହତାରେ ଗୋ ପ୍ରଦର୍ଶନୀ ବସିଥିଲା। ପ୍ରଦର୍ଶନୀରେ ଉତ୍କୃଷ୍ଟ ଗାଈ, ବଳଦ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ହଂସ ପ୍ରଭୃତି ଗୃହମାନଙ୍କରେ ରଖାଯାଇଥିଲା। ପଶୁ ବିଭାଗର କର୍ମକର୍ତ୍ତାମାନେ ଗୋଖାଦ୍ୟ ଓ ନାନା ପ୍ରକାର ଔଷଧ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଥିଲେ। ପୁସ୍ତକ ପ୍ରଦର୍ଶନୀ ବୁଲି ମୁଁ କେତୋଟି ମୂଲ୍ୟବାନ ପୁସ୍ତକ ଆଣିଲି। ପରବର୍ତ୍ତୀ ସୋପାନ, କର୍ମଚାରୀଙ୍କ କାର୍ଯ୍ୟ। ପ୍ରତ୍ୟେକ ବିଭାଗରେ ଦୁଇ ଜଣ ଲେଖାଏଁ ଦକ୍ଷ କର୍ମଚାରୀ ଥିଲେ। ସେମାନେ ଲୋକମାନଙ୍କୁ ବିଭିନ୍ନ ଜିନିଷ ବିଷୟରେ ବୁଝାଉଥିଲେ। କେତେକ ସ୍ଥାନରେ ମାଗଣାରେ କୃଷି ସମ୍ବନ୍ଧୀୟ ପୁସ୍ତକ ବଣ୍ଟାଯାଉଥିଲା। ପ୍ରଦର୍ଶନୀ ପଡ଼ିଆ ଭିତରେ ବହୁତ ପୋଲିସ କର୍ମଚାରୀ ଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଲାଗିଥିଲେ। ପରବର୍ତ୍ତୀ ସୋପାନ ଦେଖିବା, ଆମୋଦ ପ୍ରମୋଦ। ପ୍ରଦର୍ଶନୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆମୋଦ ପ୍ରମୋଦର ବ୍ୟବସ୍ଥା ମଧ୍ୟ ରହିଥିଲା। ଲୋକସମ୍ପର୍କ ବିଭାଗର କର୍ମଚାରୀମାନେ ସନ୍ଧ୍ୟାବେଳେ ଲୋକମାନଙ୍କୁ ପ୍ରଦର୍ଶନୀ ବିଷୟରେ ଛୋଟ ଛୋଟ ସିନେମା ଦେଖାଉଥିଲେ। ପିଲାମାନଙ୍କ ପାଇଁ ଦୋଳି ଖେଳ କରାଯାଇଥିଲା। ପରବର୍ତ୍ତୀ ସୋପାନ ଦେଖିବା, ଶେଷ କଥା। ଏହି ପ୍ରଦର୍ଶନୀ ଦେଖି ମୁଁ ବହୁତ ଆନନ୍ଦିତ ହୋଇଥିଲି। ପ୍ରଦର୍ଶନୀରେ ବହୁତ ଦେଖିବାର ଓ ଶିଖିବାର ଜିନିଷ ଥିଲା। ଏହି ପ୍ରଦର୍ଶନୀ ଆମ ଦେଶରେ ଥିବା କୃଷକ ଓ କାରିଗରମାନଙ୍କୁ ଉତ୍ସାହିତ କରିଥିଲା। ଏହା ଫଳରେ ଦେଶ ତଥା ଜାତି ଆତ୍ମନିର୍ଭରଶୀଳ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ତ ପିଲାମାନେ, ଏହା ଥିଲା ଆଜିର ଓଡ଼ିଆ ରଚନା ଦେଖିଥିବା ପ୍ରଦର୍ଶନୀ ବିଷୟରେ। ପରବର୍ତ୍ତୀ କାଲାଂଶରେ ଆମେ ବା ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ରଚନା ବିଷୟରେ ଆଲୋଚନା କରିବା। ସେହି ରଚନାଟି ହେଲା ଭ୍ରମଣର ଉପକାରିତା। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।